ଆସନ୍ତା ମାର୍ଚ୍ଚ ମାସରେ ଓଡ଼ିଶା ଆସୁଛନ୍ତି ପ୍ରିୟଙ୍କା ଗାନ୍ଧି। ପ୍ରିୟଙ୍କାଙ୍କ ଗସ୍ତ ପୂର୍ବରୁ ଖସଡ଼ା ତିଆରି କରୁଛି ମହିଳା କଂଗ୍ରେସ। ମହିଳା ସମାବେଶକୁ ସଫଳ କରିବା ଲାଗି ଜୋରଦାର ଚାଲିଛି ପ୍ରସ୍ତୁତି। ଉଚ୍ଚ ଶିକ୍ଷିତା ମହିଳାଙ୍କୁ କଂଗ୍ରେସରେ ସାମିଲ କରାଇବେ ଭକ୍ତ। ସବୁ ଜିଲ୍ଲାରୁ 1000 ସକ୍ରିୟ ମହିଳାଙ୍କୁ ମହିଳା କଂଗ୍ରେସରେ ସାମିଲ କରିବା ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ନାରୀ ନ୍ୟାୟ ମାଧ୍ୟମରେ ମହିଳାଙ୍କୁ ଯୋଡ଼ିବ କଂଗ୍ରେସ। ରାଜ୍ୟ କଂଗ୍ରେସର ମହିଳା ନେତ୍ରୀମାନେ ଆସିବା ପୂର୍ବରୁ ଖସଡ଼ା ତିଆରି କରିଛି ମହିଳା କଂଗ୍ରେସ। ଓଡ଼ିଶାରେ ସୁଭଦ୍ରା କି ମିଶନ ଶକ୍ତି ନୁହେଁ, ବରଂ ସେତେବେଳେ ଜଣେ ମହିଳା ସ୍ୱାବଲମ୍ବୀ ହେବ ଯେତେବେଳେ ସେ ରୋଜଗାର ପାଇବ। ମହିଳା ନିର୍ଯାତନା ବଢୁଛି, ସରକାର ନୀରବ ଅଛନ୍ତି, ମହିଳା ନ୍ୟାୟ ପାଉନି, ଏମିତି ଅନେକ ମହିଳା ପ୍ରସଙ୍ଗ ନେଇ କଂଗ୍ରେସ ରାସ୍ତାକୁ ଆସିବ ବୋଲି ପିସି ସଭାପତି କହିଛନ୍ତି। ଯେହେତୁ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧି ଏବଂ ରାଜ୍ୟରେ ବଡ଼ ମହିଳା ସମାବେଶକୁ ସମ୍ବୋଧନ କରିବେ, ଯେଉଁଥିପାଇଁ କଂଗ୍ରେସ ପକ୍ଷରୁ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ବଡ଼ ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ନିଜେ ପିସି ସଭାପତି ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। 2026 ଏହି ନୂଆ ବର୍ଷ ରାଜ୍ୟ ରାଜନୀତିରେ ଅନେକ ସମୀକରଣ ଆମେ ଦେଖୁଛୁ, ଦେଖିବାକୁ ମିଳୁଛି ଏବଂ କଂଗ୍ରେସ ଯେଉଁଭଳି ଭାବରେ ପିସି ସଭାପତି ଭକ୍ତ ଦାସ ବିସ୍ତୃତ ଭାବରେ କହିଛନ୍ତି, ଆଗକୁ ମହିଳାଙ୍କୁ ନେଇ ଆଗକୁ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ମହିଳା ସମାବେଶ ହେବ, ମହିଳା ସମାବେଶକୁ ସଫଳ କରିବା ଲାଗି ଏସବୁ ଷ୍ଟ୍ରାଟେଜି ଆପଣାଉଛି କଂଗ୍ରେସ।
ମହିଳା କଂଗ୍ରେସର ବଡ଼ ପ୍ରସ୍ତୁତି ଏଇଥିପାଇଁ, କାରଣ ଆଗକୁ ପ୍ରିୟଙ୍କା ଗାନ୍ଧି ଆସୁଛନ୍ତି, ତା ପୂର୍ବରୁ ଗୋଟେ ବଡ଼ ଆୟୋଜନ କରିଛି ମହିଳା କଂଗ୍ରେସ, ଯେ କିଭଳି ଭାବରେ ରାଜ୍ୟରେ ମହିଳା କଂଗ୍ରେସ ସକ୍ରିୟ ହେବ, ତେଣୁ ସେ ନେଇକି ମଧ୍ୟ ଗୋଟେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। କିନ୍ତୁ କଥା ହେଉଛି ଗୋଟେ ବ୍ଲୁ ପ୍ରିଣ୍ଟ ବନାଯାଉଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଆମ ସହିତ ଅଛନ୍ତି। ସାର୍, ଆଗକୁ ପ୍ରିୟଙ୍କା ଗାନ୍ଧି ଆସୁଛନ୍ତି, ତା ପୂର୍ବରୁ ଏ ଯେଉଁ ପ୍ରକାର ପ୍ରସ୍ତୁତି, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି?
ଯେତେ ନାରୀ ଦୁଷ୍କର୍ମ ନିର୍ଯାତନା ଓଡ଼ିଶାରେ ହେଉଛି, ତାକୁ ଆମେ ବିଭିନ୍ନ ହିସାବରେ ଫାଇଟ୍ କରୁଛୁ। ବିଧାନସଭା ଘେରାଉ କରିଥିଲୁ, କଲେକ୍ଟରମାନଙ୍କୁ ଘେରାଉ କରିଥିଲୁ, ଅନେକ କାର୍ଯ୍ୟକ୍ରମ କରିସାରିଛୁ। ବର୍ତ୍ତମାନ ଆହୁରି ବ୍ୟାପକ ଭାବରେ ଜନସଚେତନ ଆବଶ୍ୟକ ଅଛି ରାଜ୍ୟରେ, କେବଳ ସରକାର ତନ୍ତ୍ର ଦ୍ୱାରା ହେଲା ଭଳିଆ ଦିଶୁନାହିଁ। ତେଣୁ ଓଡ଼ିଶା ଜନସାଧାରଣଙ୍କୁ ଜାଗୃତ କରିବାକୁ ହେଲେ ପ୍ରଥମେ ମହିଳାମାନଙ୍କୁ ସଂଗଠିତ କର, ଜାଗୃତ କର, ଶିକ୍ଷିତ କର। ତେଣୁ ମହିଳା କଂଗ୍ରେସକୁ ଆମେ ସ୍ୱତନ୍ତ୍ର ଭାବରେ ତିଆରି କରିବା ପାଇଁ, ତାଙ୍କୁ ପ୍ରଶିକ୍ଷିତ ଆଉ ସଂଗଠିତ ଆଉ ସଂଘର୍ଷଶୀଳ କରିବା ପାଇଁ ଆମେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ରଖିଛୁ 2 ଦିନ ପାଇଁ, ସେଥିରେ ସ୍ୱାଧୀନତା ସଂଗ୍ରାମର ଇତିହାସ ଏବଂ ସ୍ୱାଧୀନ ଦେଶ ପରିଚାଳନାରେ, ସମ୍ବିଧାନ ନିର୍ମାଣରେ ମହିଳା କଂଗ୍ରେସର ନେତ୍ରୀମାନଙ୍କର କଣ୍ଟ୍ରିବ୍ୟୁସନ୍ ଏବଂ ଆଜି ମହିଳା କଂଗ୍ରେସ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ସେଇ ଚ୍ୟାଲେଞ୍ଜେସ୍କୁ କେମିତି ମହିଳାମାନେ ସଂଘବଦ୍ଧ ଭାବରେ, ସଂଘର୍ଷଶୀଳ ଭାବରେ ସାମ୍ନା କରିବେ, ସେସବୁ ପ୍ରଶିକ୍ଷଣ ଦିଆଯାଉଛି।
କିନ୍ତୁ କଥା ହେଉଛି, ରାଜ୍ୟରେ ଯେଉଁଭଳି ଭାବରେ ମହିଳା କଂଗ୍ରେସ ସକ୍ରିୟ ହେବା କଥା କିମ୍ବା ଅଧିକରୁ ଅଧିକ ମହିଳା ସାମିଲ ହେବା କଥା, ଇଣ୍ଟେଲେକ୍ଚୁଆଲ ମାସ୍ ଯୋଡ଼ି ହେବା କଥା ଏବଂ ଚାକିରି କ୍ଷେତ୍ରରେ କାମ କରୁଥିବା ଆରମ୍ଭ କରି ଯେକୌଣସି ବର୍ଗର ହେଉନା କାହିଁକି, ସେମାନେ ଯୋଡ଼ି ହେବା ପାଇଁ ଯେଉଁ ପ୍ରକାର ବାତାବରଣ ଦରକାର, ଯେମିତି ଆପଣ ଦେଖିବେ ବିଜେଡ଼ି ହେଉ, ବିଜେପି ହେଉ, ସେଠି ଯେଉଁଭଳି ଢଙ୍ଗରେ କାମ ହେଉଛି, କଂଗ୍ରେସରେ ସେଇ ତରିକାରେ କାମ କରିବା ପାଇଁ
ତାଙ୍କର ଭୋଟ ପାଇଁ ବିଜେଡ଼ିର ଏବଂ ବିଜେପିର ଭୋଟ କେମିତି ବେଶୀ ମହିଳାଙ୍କର ମିଳିବ, ସେ ଭୋଟ ଜନିତ କାର୍ଯ୍ୟକ୍ରମ, ମହିଳାଙ୍କୁ ସ୍ୱାବଲମ୍ବୀ କରି, ସଂଘର୍ଷଶୀଳ କରି, ନ୍ୟାୟ ପାଇଁ ତାଙ୍କର ନୁହଁ, ତାଙ୍କର ସଂଗ୍ରାମ ନ୍ୟାୟ ପାଇଁ ନୁହଁ, ଭୋଟ ପାଇଁ। ତେଣୁକରି ଆମେ ଯେଉଁ ନ୍ୟାୟ ପାଇଁ କରିଛୁ, ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସେଇ ହିସାବରେ ଆମେ ପ୍ଲାନ୍ କରୁଛୁ ମାର୍ଚ୍ଚ ମାସରେ ଗୋଟେ ବିରାଟ ରାଲି ହେଇପାରେ, ଯେଉଁଥିରେ ଆମେ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଅନୁରୋଧ କରିବୁ ଆସିବା ପାଇଁ।
ଅଧିକ ମହିଳା ଯୋଡ଼ି ହେବା ପାଇଁ ଆଜିଠୁ ଗୋଟେ ମୂଳଦୁଆ ପଡ଼ିଲା କି କହିପାରିବା?
ହଁ, ବିଚାର ଯେତେବେଳେ ମୁଷ୍ଟିମେୟ 100 ଏବେ ଆସିଛନ୍ତି, ଏହାକୁ 500 ତିଆରି କରାଯିବ, 500ରୁ 1000 ହେବେ, 1000ରୁ 5000 ହେବେ, 5000 ଯେଉଁଦିନ କ୍ୟାଡର ହେଇଯିବେ, ସେଇଦିନ 5 ଲକ୍ଷ ଲୋକ ସଡ଼କରେ ଆସିଯିବେ।
ଆପଣ କହୁଥିଲେ ବ୍ଲକ ଆଉ ଜିଲ୍ଲାରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଗୋଟେ ବଡ଼ ବ୍ୟାପକ କରାଯିବ ଆଉ ଅଧିକରୁ ଅଧିକ ଲୋକ ଯୋଡ଼ି ହେବେ।
ନିଶ୍ଚିତ ଭାବେ ବହୁତ ବ୍ୟାପକ ହେବାକୁ ଯାଉଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ମହିଳା କଂଗ୍ରେସକୁ ସକ୍ରିୟ କରାଯାଉଛି, ଆଗକୁ ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରିୟଙ୍କା ଗାନ୍ଧି ଆସିବେ, ତେଣୁ ସେ ନେଇକି ମଧ୍ୟ ବଡ଼ କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯିବ। ତେଣୁ ତା ପୂର୍ବରୁ ମଧ୍ୟ ଆଜିଠୁ ଗୋଟେ ମୂଳଦୁଆ ପଡ଼ିଲା ବୋଲି ପିସି ସଭାପତି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।